କେ ରମେଶ ହାଜତ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ପୁରୀରୁ ଭାଇରାଲ ହୋଇଥିବା ମୋବାଇଲ ଭିଡିଓରେ ଜଣେ ବ୍ୟକ୍ତି ନିଜକୁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ହୋମଗାର୍ଡର ପରିଚୟ ଦେଇ କେ ରମେଶଙ୍କ ପରିବାର ସହିତ ଡିଲ୍ କରୁଥିବାର ଶୁଣିବାକୁ ମିଳୁଛି। ଏହି ଭିଡିଓରେ ମୃତକଙ୍କ ପରିବାର ଲୋକଙ୍କୁ ସରକାରୀ ସ୍କିମ୍ରେ ଜାଗା ସହ ଆର୍ଥିକ ସହାୟତା ଦେବାକୁ ବି ସବୁ ଚେଷ୍ଟା କରାଯିବ ବୋଲି ପୋଲିସ ବାବୁ ଜଣଙ୍କୁ କହୁଥିବା ଦେଖିବାକୁ ମିଳିଛି। ତାଙ୍କ ସହିତ ସ୍ଥାନୀୟ ଅଞ୍ଚଳର କେହି ଜଣେ ମଧ୍ୟସ୍ଥି ମଧ୍ୟ ମୂଲଚାଲ କରୁଥିବା ଦେଖାଉଛି, ଯାହାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ତେବେ ପୋଲିସ ବାବୁ ଜଣକ ରାତି ଅଧିଆ କାହିଁକି ମୃତକଙ୍କ ପରିବାରକୁ ଭେଟିଲେ ଏବଂ କାହା ନିର୍ଦ୍ଦେଶରେ ଏଭଳି ଡିଲ୍ ପାଇଁ ଉଦ୍ୟମ କଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ ପୋଲିସର କିମ୍ବା କେ ରମେଶଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି। ତେବେ ଶୁଣନ୍ତୁ ସେଇ ମୋବାଇଲ ଭିଡିଓର ବାର୍ତ୍ତାଳାପ।
ଶୁଣନ୍ତୁ, ଗୋଟେ କଥା ରଖୁଛି। ଏ ଘଟଣା ସହିତ ଏ ଜାଗାକୁ ଆପଣ ଲିଙ୍କ ରଖନ୍ତୁ ନାହିଁ, ନମ୍ବର ୱାନ୍। ଏ ଘଟଣା ଆଇନ ଅନୁସାରେ ଯିଏ ଦୋଷୀ ସେ ଦଣ୍ଡ ପାଇବ, ବୁଝିଗଲେ? କିନ୍ତୁ ପୁରୀରେ ଏଇ ଅର୍ବାନ ଜାଗାରେ ଦେବାକୁ ବସ୍ତି ବାସିନ୍ଦାକୁ ଥଇଥାନ ପାଇଁ ନୀତି ପ୍ରଣୟନ ହେବ। ସେଇ ସମୟରେ ଆପଣଙ୍କର ତିନିଟା ନାହିଁ, ଯେମିତି ମନ୍ଦିର ଚାରିପଟେ ହେଉଛି, ଯେତେବେଳେ ହେବ ଆମେ ଚାରିଟା ପାଇଁ ଚେଷ୍ଟା କରିବୁ। ମାନେ ସବୁ ଫ୍ୟାମିଲିକୁ ଗୋଟେ ଗୋଟେ ହେଲେ ତାଙ୍କର ଗୋଟେ ଫ୍ୟାମିଲି, ତାଙ୍କର ତିନିଟା ପରେ ଗୋଟେ ଗୋଟେ, ବୁଝିଗଲା ତ? ହଁ, ଗ୍ୟାରେଣ୍ଟି ନାହିଁ, ଠିକ ଅଛି, କିନ୍ତୁ ଆମେ ଦେବୁ, ବିଶ୍ୱାସ ରଖ। ଯେତେବେଳେ ଦେବାର ପ୍ରୋଭିଜନ ଆସିବ ଶୀଘ୍ର 100% ଦିଆଯିବ।
ପେନସନ ଏମାନେ ଚାକିରି ପାଇଁ ପେନସନ ପାଆନ୍ତି।
ଆଉ ଗୋଟେ କଥା କହୁଛି ମା, ଶୁଣନ୍ତୁ।
ଏମାନେ ଆଟ ଟାଇମ୍ ଯାହା ଦେବା ଦେଇଛନ୍ତି।
ଆଚ୍ଛା ଶୁଣନ୍ତୁ, ଠିକ ଅଛି, ଠିକ ଅଛି। ଆପଣଙ୍କର ନିଜ ଲୋକ ସବୁ କଥା ହେଇଯାଆନ୍ତୁ। ଆମେ ଲିଖିତ ଦେବାର ମୋର କ୍ଷମତା ନାହିଁ। ପୁରା ବିଶ୍ୱାସରେ କହିଲି, ଆମେ ଚେଷ୍ଟା କରିବା ଏବଂ ହବାର ସମ୍ଭାବନା ଅଛି। ଏବଂ ଆଇନ ଅନୁସାରେ ଯେଉଁ ଘଟଣା ଘଟିଛି, ଯାହା ପାଇଁ ଯିଏ ଦୋଷୀ ସେ ଦଣ୍ଡ ପାଇବ।
ମୁଁ ସାର୍ ବୁଝେଇ ଦଉଛି, ଶୁଣ। ସେ ଲୋକନାର କେସ୍ ହେଲା, ସେ କେସ୍ ଥିବା କହୁନାହାନ୍ତି।
ଆପଣ ଜାଣିଛନ୍ତି ନା କେସ୍ ହେଇଛି କି?
ମୋ କଥା ଶୁଣ, ସେ ଆଇନ ବାଟ ଆଇନ ଯାଉଛି, ସେ କେସ୍ ଖାଇବ, ତାର କିଛି ଅସୁବିଧା, ସେ କେସ୍ ଖାଇବ।
ଆପଣଙ୍କ ହାତରେ ସାର୍, ଆପଣଙ୍କ ହାତରେ
ଶୁଣ, ଏ ମୋ କଥା ଶୁଣ, ତା ନାଁରେ କେସ୍ ହେଇଛି, ସେ
ଯାହା ଆଇନ ଅନୁସାରେ ହବ, ଆରେଷ୍ଟ ହେଲେ ହବ, ଆରେଷ୍ଟ ହବ। ଶୁଣନ୍ତୁ, ଶୁଣନ୍ତୁ,
ଶୁଣ, ଆମେ କହିବା
ଆରେଷ୍ଟ ହବ।
ଆଜି ଏସପି ବଦଳି ହେଇସାରିଲେଣି, ଜାଣିଛନ୍ତି?
କଣ, ତମ ଭଉଣୀ କେମିତି ଭଲରେ ରହିବ ସେତିକି କହିବା, ଆଉ ଏତେ ଆଗେଇକି କିଛି ଲାଭ ନାହିଁ।
ଜାଣିଛନ୍ତି ନା?
ଇଏ ଆମକୁ ନଦେଲେ ଆମେ କଣ କରିବା? ଆମେ କେସ୍ କରିବା, ସେ କେସ୍ ସରିଲାଣି,
କେସ୍ ସରିଛି। ଆଉ ମୋ ଲେଖିକି ଦେବାର ମୋର ଅଧିକାର ନାହିଁ
ପେନସନ
ଅଧିକାର ନାହିଁ।
ବା ମୁଁ ବି ଦେଇପାରିବିନି ବା ଆମେ କହିବୁ ଏବଂ ଆମେ ସେଇ ଜାଗାରେ
ଆକ୍ସେସରେ ବଞ୍ଚିବି।
ନା ସାର୍, ସାର୍ କଥା ଶୁଣନ୍ତୁ, ଆମେ ତ ଲେଖି ଦେଇପାରିବାନି।
କହିଲେ ସମ୍ଭାବନା
ତେଣୁ ସାର୍ ଏମିତି ଗୋଟେ କାମ କରନ୍ତୁ, କିନ୍ତୁ ଆମେ ଜାଣିବୁ ଯେ, ମୁଁ ଜାଣିବି ଯେ
ମା ବାପାଙ୍କୁ କଣ ଦେବେ ଆଜ୍ଞା? ତାଙ୍କ ମା ବାପାକୁ କଣ ଦେବେ? ତମ ହାତରେ ସବୁ ଅଛି।
ସମସ୍ତେ ଅଲଗା ଅଲଗା ନ କହି କେତେ ଟଙ୍କା ପେନସନ ହେଲେ ହବ ବା କ'ଣ ସାହାଯ୍ୟ ଦରକାର ବା ସରକାର ଆପଣ
ସରକାର ଜାଣିନାହାନ୍ତି ଦୁଇଟା ପ୍ରାଣୀ ବଞ୍ଚିବା ପାଇଁ ହେଲେ କେତେ ଦରକାର।
ନା କହୁଛି, ସରକାର ସେଇ ପିଅନକୁ ଯଦି 5,000 ଦରମା ଦଉଛି, ଗୋଟେ ଆଇଏସ୍ଏଫ୍କୁ 1.5 ଲକ୍ଷ ଦଉଛି, ମତେ କହ 5,000 ଦରକାର।
ସରକାର ଆଉ ହବ କି ନାଇଁ? ଏମିତିଆ ଆମେ ଏତେ ଉପରକୁ
ତେଣୁ
ସାର୍
ଚଢିବାଟା
ନାଇଁ, ଆପଣ କହିବା
ଆମେ ଗୋଟେ ପେନସନ ବନ୍ଦୋବସ୍ତ କରିପାରିବା କି? ସର୍ବନିମ୍ନ ଗୋଟେ ଲୋକ 2 ଜଣ ଚଳିଲା ଭଳିଆ କରିପାରିବା କି ସାର୍?
ଚେଷ୍ଟା କଲେ ହେଇପାରିବ।
ତାଙ୍କର ଡିସାଇଡ୍ କରନ୍ତୁ ଯୋଉ ଫଣ୍ଡିଙ୍ଗଟା କେତେ ହେଲେ ମିନିମମଟା କ'ଣ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ ଅଛି, ଲେଫ୍ଟ ରାଇଟ୍ ହବ।
ହବ।